ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଡ୍ରେନ ଉପରେ ଗଢ଼ିଉଠିଛି ବେଆଇନ ଘର। ବ୍ୟବସାୟିକ ପ୍ରତିଷ୍ଠାନ ସମେତ କିଏ ବାସଗୃହ ବି ନିର୍ମାଣ କରିଛନ୍ତି। ଏଭଳି ଜବରଦଖଲ ବିରୋଧରେ ସ୍ବତନ୍ତ୍ର ଅଭିଯାନ ଜାରି ରଖିଛି ବିଡିଏ। ଭୁବନେଶ୍ବର ଭୋଇନଗରରେ ଡ୍ରେନ ଉପରେ କିଛି ବ୍ୟକ୍ତି ବହୁ ବର୍ଷ ଧରି ଛୋଟ ଛୋଟ ଦୋକାନ ନିର୍ମାଣ କରିଥିବାବେଳେ ଏହାକୁ ବିଡିଏ ଉଚ୍ଛେଦ କରିଛି। ଡ୍ରେନ ଉପରେ ବେଆଇନ ଭାବରେ ଘର ନିର୍ମାଣ ହୋଇଥିବାରୁ ବହୁ ସମସ୍ୟା ହୋଇଥିଲା। କେବଳ ଏତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ରାସ୍ତା ଉପରେ ଗୋଟିଏ ଠାକୁର ମଣ୍ଡପ ଥିବାରୁ ଟ୍ରାଫିକ୍ ସମସ୍ୟା ବି ବଢ଼ୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ।
18-20 ବର୍ଷ ହେଲା ଦୋକାନ ଏଠି କରି ରହିଛୁ। ଆଉ ସେମାନେ ଆସିକି ଭାଙ୍ଗିଛନ୍ତି, ଥରୁ ଥରକ କୁହନ୍ତି ଭାଙ୍ଗିବୁ ଭାଙ୍ଗିବୁ, ଭାଙ୍ଗିଛନ୍ତି ଏଥରକ ଆସିକିରି। ଆଉ ଆମେ ପିଲା ଛୁଆ କେମିତି ଚଳିବୁ, କ'ଣ କରିବୁ, କେମିତି ରହିବୁ, କ'ଣ କରିବୁ, ସେଇଟା ସେ ବିଚାର କରି କେଉଁଠି ଦେବେ କି କ'ଣ କରିବେ, ଆମେ କେମିତି ଜାଣିବା।
ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା ଉପରେ, ଯେଉଁଟାକି ରୋଡ଼ଟା ସ୍କୁଇଜ୍ ହେଇଯାଇଛି, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଆମେ ଆସି ଏଠିକି ତାର ଫିଲ୍ଡ ଇନକ୍ୱାରି କରି ଜାଣିବାକୁ ପାଇଲୁ ଯେ ପ୍ରକୃତ ରୋଡ଼ଟି ସ୍କୁଇଜ୍ ହେଇଛି। ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନ, ମଣ୍ଡପ ଯାହା ବି ଥାଉ, ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଜନସାଧାରଣଙ୍କ ପବ୍ଲିକ୍ ଇଣ୍ଟରେଷ୍ଟ, ରୋଡ଼ର ଆବଶ୍ୟକତା ଅଛି ଯିବା ଆସିବାରେ, ତେଣୁ ଆମେ ଏଇଟା ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ।
ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଡ୍ରେନ ଉପରେ ଗଢ଼ିଉଠିଛି ବେଆଇନ ଘର। ବ୍ୟବସାୟିକ ପ୍ରତିଷ୍ଠାନ ସମେତ କିଏ ବାସଗୃହ ବି ନିର୍ମାଣ କରିଛନ୍ତି। ଏଭଳି ଜବରଦଖଲ ବିରୋଧରେ ସ୍ବତନ୍ତ୍ର ଅଭିଯାନ ଜାରି ରଖିଛି ବିଡିଏ। ଭୁବନେଶ୍ବର ଭୋଇନଗରରେ ଡ୍ରେନ ଉପରେ କିଛି ବ୍ୟକ୍ତି ବହୁ ବର୍ଷ ଧରି ଛୋଟ ଛୋଟ ଦୋକାନ ନିର୍ମାଣ କରିଥିବାବେଳେ ଏହାକୁ ବିଡିଏ ଉଚ୍ଛେଦ କରିଛି। ଡ୍ରେନ ଉପରେ ବେଆଇନ ଭାବରେ ଘର ନିର୍ମାଣ ହୋଇଥିବାରୁ ବହୁ ସମସ୍ୟା ହୋଇଥିଲା। କେବଳ ଏତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ରାସ୍ତା ଉପରେ ଗୋଟିଏ ଠାକୁର ମଣ୍ଡପ ଥିବାରୁ ଟ୍ରାଫିକ୍ ସମସ୍ୟା ବି ବଢ଼ୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ।
18-20 ବର୍ଷ ହେଲା ଦୋକାନ ଏଠି କରି ରହିଛୁ। ଆଉ ସେମାନେ ଆସିକି ଭାଙ୍ଗିଛନ୍ତି, ଥରୁ ଥରକ କୁହନ୍ତି ଭାଙ୍ଗିବୁ ଭାଙ୍ଗିବୁ, ଭାଙ୍ଗିଛନ୍ତି ଏଥରକ ଆସିକିରି। ଆଉ ଆମେ ପିଲା ଛୁଆ କେମିତି ଚଳିବୁ, କ'ଣ କରିବୁ, କେମିତି ରହିବୁ, କ'ଣ କରିବୁ, ସେଇଟା ସେ ବିଚାର କରି କେଉଁଠି ଦେବେ କି କ'ଣ କରିବେ, ଆମେ କେମିତି ଜାଣିବା।
ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା ଉପରେ, ଯେଉଁଟାକି ରୋଡ଼ଟା ସ୍କୁଇଜ୍ ହେଇଯାଇଛି, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଆମେ ଆସି ଏଠିକି ତାର ଫିଲ୍ଡ ଇନକ୍ୱାରି କରି ଜାଣିବାକୁ ପାଇଲୁ ଯେ ପ୍ରକୃତ ରୋଡ଼ଟି ସ୍କୁଇଜ୍ ହେଇଛି। ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନ, ମଣ୍ଡପ ଯାହା ବି ଥାଉ, ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଜନସାଧାରଣଙ୍କ ପବ୍ଲିକ୍ ଇଣ୍ଟରେଷ୍ଟ, ରୋଡ଼ର ଆବଶ୍ୟକତା ଅଛି ଯିବା ଆସିବାରେ, ତେଣୁ ଆମେ ଏଇଟା ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ।